ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଓ ଶାଖା ନଦୀରେ ଖସୁଛି ଜଳସ୍ତର। ହେଲେ ଘାଇ ଅଞ୍ଚଳରୁ ଛାଡ଼ିନି ପାଣି। ଶତାଧିକ ଗାଁରେ ମାରୁଛି ଲହଡ଼ି। ଜଳ ଯନ୍ତ୍ରଣାରେ ସନ୍ତୁଳି ହେଉଛନ୍ତି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାର ଲକ୍ଷ ଲକ୍ଷ ଲୋକ। ଭଙ୍ଗା ଘରକୁ ଦେଖି ଆଖିରୁ ଲୁହ ଗଡ଼ାଉଛି ଅସହାୟ ମଣିଷ। ବନ୍ୟା ବେଳେ ଉତ୍କଟ ପାନୀୟ ଜଳ ସଙ୍କଟ। ବୁଡ଼ି ଯାଇଛି ନଳକୂପ, ବୁଡ଼ିଛି ଟ୍ୟାପ୍। ଭଲ ପିଇବା ପାଣି ମୁନ୍ଦେ ପାଇଁ ସଂଘର୍ଷ କରୁଛନ୍ତି ବନ୍ୟା ପ୍ରଭାବିତ। ସରକାର ଯୋଗାଉଥିବା ଟ୍ୟାଙ୍କର ପାଣି ସମୁଦ୍ରକୁ ଶଙ୍ଖେ। ସେପଟେ ଉଜୁଡ଼ା କ୍ଷେତ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁଲି ଦେଖିଲେ 5 ଜିଲ୍ଲାର 12ରୁ ଅଧିକ ବ୍ଲକ। ପାଣି ଛାଡ଼ିଯିବାର 3 ଦିନ ଭିତରେ ରିପୋର୍ଟ ଦେବାକୁ ଦେଲେ ନିର୍ଦ୍ଦେଶ। ରିପୋର୍ଟ ଭିତ୍ତିରେ ତୁରନ୍ତ ମିଳିବ ସହାୟତା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମ୍ପର୍କିତ କମିଶନ ତଦନ୍ତ ଫାଇଲ ନିଖୋଜ ମାମଲା। ସିଏମ୍ଓ, ମୁଖ୍ୟ ସଚିବ, ଗୃହ ବିଭାଗକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। କିଏ କରିଥିଲା ଫାଇଲ ଡିସ୍ପାଚ୍, ରିସିଭ୍ କରିଥିଲା କିଏ, କାହାକୁ ଦିଆଯାଇଥିଲା ଫାଇଲ, ତଥ୍ୟ ପ୍ରଦାନ କରିବାକୁ ଉଲ୍ଲେଖ। ବାରିପଦା ଜୁଭେନାଇଲ କୋର୍ଟରୁ ଶିଶୁ ଅପରାଧୀ ଫେରାର। ବାଥରୁମ୍ ସ୍କାଇଲାଇଟ୍ ଦେଇ ମାରିଲା ଚମ୍ପଟ। ଅପରାଧିକ ମାମଲାରେ ହାଜର ପାଇଁ କୋର୍ଟକୁ ଆଣିଥିଲା ପୋଲିସ। ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ବି ମିଳୁନି ଟେର୍। ମହାନଦୀ ଜଳ ବିବାଦକୁ ନେଇ ପୁଣି ତେଜିଲା ରାଜନୀତି। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ କହିଲେ, ଦୁଇ ରାଜ୍ୟ ମଧ୍ୟରେ ହୋଇଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା। ଘେରିଲା ବିଜେଡି, ପଚାରିଲା 10 ପ୍ରଶ୍ନ। ଆଲୋଚନାର ପୂରା ତଥ୍ୟ ଦେବାକୁ ରଖିଲା ଦାବି, ଜବାବ ରଖିଲା ବିଜେପି। ମୃତ୍ୟୁ ପରେ ଶବକୁ ମିଳୁନି ସମ୍ମାନ। ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରୁ ହସ୍ପିଟାଲ ଦୌଡ଼ିଲେ ଗରିବ ଆଦିବାସୀ ପରିବାର। ଆଲୋଡ଼ନ ସୃଷ୍ଟି କଲା କଳାହାଣ୍ଡି ଥୁଆମୂଳ ରାମପୁର ଘଟଣା। ଏରିଆ ନୁହେଁ କହି ଫେରାଇ ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। 24 ଘଣ୍ଟା ପରେ ଜୟପାଟଣା ମେଡିକାଲରେ ହେଲା ପୋଷ୍ଟମର୍ଟମ। ପାରଳାଖେମୁଣ୍ଡିରେ ଗୁଇନ୍ଦା ଏଏସ୍ଆଇଙ୍କ ମୃତ୍ୟୁ। କାଶୀନଗର ନିକଟରେ ବାଇକ୍ ଦୁର୍ଘଟଣାରେ ମନୋଜ ପାଢ଼ୀଙ୍କର ଗଲା ଜୀବନ। ଅନ୍ୟ ଜଣେ ଗୁରୁତର ଆହତ, ମେଡିକାଲରେ ଚାଲିଛି ଚିକିତ୍ସା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।